ନମସ୍କାର, ମୁଁ ଶ୍ରୀତମ ଦାସ। ଓମେନ୍ସ ଡେ ପାଇଁ ଅଗଣିତ ମା ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ନମସ୍କାର ଏବଂ କୃତଜ୍ଞତା ଯେ ତାଙ୍କ ପାଇଁ ମୁଁ ପୃଥିବୀରେ ଅଛି, ମାଆଙ୍କ ପାଇଁ। ଆଉ ସତରେ ଜୀବନଟା ସବୁବେଳେ ଖୁସିମୟ ହୁଏ ଯେତେବେଳେ ହେଉଛି ପାଖରେ ମା ଥାଆନ୍ତି, ସ୍ତ୍ରୀ ଥାଆନ୍ତି, ଝିଅ ଥାଆନ୍ତି, ଭଉଣୀ ଥାଆନ୍ତି, ସେତେବେଳେ ଖୁସି ଲାଗେ। ଆଉ ଗୋଟେ କଥା ହେଉଛି, ଆମେମାନେ ଚେଷ୍ଟା କଲେ ବି କେବେ ହେଉଛି ଗୋଟେ ମା ଜାଗା, ଭଉଣୀ ଜାଗା, ସ୍ତ୍ରୀ ଜାଗା ନେଇପାରିବାନି, କାରଣ ସେ ଜାଗାଟା ହେଉଛି ବହୁତ କଷ୍ଟ। ଜଣେ ନିସ୍ୱାର୍ଥପର ଭାବରେ ତୁମର ସେବା କରି କରି ଚାଲିଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ। ଆପଣଙ୍କ ଦେହ ଖରାପ ହେଲା ବେଳେ ଆପଣ ମୁହଁରୁ ଯାହା ହେଲେ ବାହାରିବ ମାଲୋ, ସେଇ ମାଲୋ ପଦେ କଥାଟା ହେଉଛି ବିରାଟ ବଡ଼ କଥା। ସେଇଟା ହେଉଛି ହୃଦୟକୁ ଛୁଏଁ। ଯେତେବେଳେ ମଣିଷ କଷ୍ଟରେ ଥାଏ, ସେତେବେଳେ ମାଲୋ ବୋଲି ବାହାରେ। ତେଣୁ ନିଶ୍ଚିତ ଭାବରେ ମୁଁ ହେଉଛି ସବୁବେଳେ ହେଉଛି ରେସପେକ୍ଟ କରେ ଓମେନ୍ମାନଙ୍କୁ, କାରଣ ତାଙ୍କର ଯେଉଁ ସେବା, ତାଙ୍କର ଯେଉଁ ମନୋବୃତ୍ତି, ତାଙ୍କର ଯେଉଁ ଭଲ ପାଇବା ଆମମାନଙ୍କ ପ୍ରତି, ନିଶ୍ଚିତ ଭାବରେ ଗୋଟେ ମା ଯଦି ଭଲ ନଥିବ, ତାହେଲେ ଶିଶୁଟିଏ ମଧ୍ୟ ଭଲ ହେବନି। ତେଣୁ ଶିଶୁଙ୍କ ଭବିଷ୍ୟତ ପାଇଁ ମାଆଙ୍କର ପ୍ରୋତ୍ସାହନ, ମାଆଙ୍କର ଶିକ୍ଷା, ମାଆଙ୍କର ଯେଉଁ ହାତ ଧରିକି ଚଲେଇବାର ଯେଉଁ ରାସ୍ତା ସେମାନେ ଆରମ୍ଭ କରିଥାନ୍ତି, ସେଇଥିରେ ଛୁଆ ଆଗକୁ ଚାଲେ। ସତର୍କ ହେଇଗଲେ ମୋ ମା ପାଇଁ ମୁଁ ଜନ୍ମଗ୍ରହଣ କରିଛି, ବଞ୍ଚିଛି ଏବଂ ସ୍ତ୍ରୀ ପାଇଁ ଜୀବନର ଚଲାବାଟ ଅବିକା ଚାଲି ଚାଲି ଚାଲୁଛି, ନିଶ୍ଚିତ ଭାବରେ ଭଲରେ ଚାଲୁଛି। ଏବେ ମୋର ହେଉଛି ଗୋଟିଏ ଝିଅ। ଝିଅ ପାଇଁ ନିଶ୍ଚିତ ଝିଅ ହେଉଛି ମୋର ଭବିଷ୍ୟତ। ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ମୋର ହେଉଛି ସବୁ ହେଉଛି ସ୍ତ୍ରୀ ଲୋକମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ହାପି ଓମେନ୍ସ ଡେ। ସେଇ ଓମେନ୍ମାନଙ୍କ ପାଇଁ ମୋର ହେଉଛି ଜୀବନଟା ବି ଖୁସିରେ ଚାଲିଛି ଏବଂ ସୁଖରେ ଚାଲିଛି। ସେଇଥିପାଇଁ ତାଙ୍କୁ ଆଜି ଦିନଟା ମୁଁ ଡେଡିକେଟ୍ କରୁଛି। Happy women's day. ତେଣୁ ଏଇ ଓମେନ୍ସ ଡେରେ ସବୁ ମା, ଭଉଣୀ, ସମସ୍ତଙ୍କୁ, ମାତୃତୁଲ୍ୟ ସମସ୍ତଙ୍କୁ ମୋର ନମସ୍କାର।
ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ମୁଁ ଗୋଟେ କଥା କହିବି ଏଠି ଯେ ଯେଉଁ ନାରୀମାନଙ୍କର କୁହାଯାଏ ବିଭିନ୍ନ ରୂପ ରହିଛି କହିକି, ମୁଁ ବିଭିନ୍ନ ଦିଗକୁ ମୁଁ ଯିବିନି ସେଥିରେ। ମୋର ସମଗ୍ର ନାରୀ ଜାତିଙ୍କୁ ଗୋଟିଏ କଥା ମୋର ରହିବ ଯେ believe in yourself, ନିଜ ଉପରେ ବିଶ୍ୱାସ ରଖନ୍ତୁ, you can, ସେତିକି।
ଘରଟେ ଥିଲା, ବାପା ନଥିଲେ, ଚାଲି ଯାଇଥିଲେ, ବିଧବା ମାଟେ, 7-8 ବର୍ଷର ପୁଅ, ଗରିବ ପରିବାର, ମା ପର ଘରେ କାମ କଲେ ଚଳେ। ତ ସେ ପାଖରେ ଗୋଟେ ମେଳା ହେବାର ଥିଲା। ପୁଅ କହିଲା ଯେ ମା, ମୋର ଆଜି ସକାଳିଆ ସ୍କୁଲ, ମୁଁ ସ୍କୁଲରୁ ଆସିଲେ ମେଳାକୁ ଯିବି। ତ ମା ଛୋଟ ପିଲାଟା ଯେତେବେଳେ ମେଳାକୁ ଯିବ, ମା ତ ପଇସା ପତ୍ର ଦେବ ନା, ତ ଧାର କରଜ କରିକି 10 ଟଙ୍କିଆଟେ ଆଣିକି ରଖିଲା। ପୁଅ ଆସିକି ସ୍କୁଲରୁ ଛୁଟି ହେଇକି ଆସିଲା, ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକି ଆସିଲା, ଝାଳ ଇଏ ପାଣି ବହୁଛି ଦେହରୁ, ପୋଛାପୋଛି ହେଇକି ବସି ପଡ଼ିଲା। ମା ତାକୁ ଭାତ ଜାଗାଟା ବସେଇ ଦେଇକି ସେ ତରକାରୀ କଡ଼େଇଟାକୁ ଉଠଉ ଉଠଉ, ଘରେ ସଣ୍ଡୁ ଆସି ନଥିଲା, ଯେଉଁ ଚିମୁଟାଟା ନଥିଲା, ହାତରେ ଉଠଉ ଉଠଉ ଚେଙ୍କିଗଲା। ମା ଲୋ ବୋଲି କହିଲା। ଛୁଆଟି ଏମିତି ଚାହିଁଲା ମାଆକୁ, ପୁଣି ତାର ଖାଇଲା। ମା ତାକୁ ତରକାରୀ ଆଣିଦେଲା, ଖାଇଲା। ଯେତେବେଳେ ମେଳା ଗଲା, ମା ତାକୁ ଦେଲା, 10 ଟଙ୍କାଟେ ନେଇଯା, ମେଳାରେ ଖର୍ଚ୍ଚ କରିବୁ। ପୁଅ ଗଲା। ଯେତେବେଳେ ସଞ୍ଜ ଗଡ଼ି ଆସୁଥାଏ, ପୁଅ ମେଳାରୁ ଫେରିଲା, ମା ପାଖରେ ଆସି ପହଞ୍ଚିଲା। ମା ତାକୁ ପଚାରିଲା, ଆଉ କ'ଣ ଖର୍ଚ୍ଚ କଲୁ ମେଳାରେ? ତ ପୁଅଟି ତା ପଛଆଡ଼ୁ ଗୋଟେ ସଣ୍ଡୁ ଆସି ଖୋଲିକି ଦେଲା ମାଆକୁ, ଚିମୁଟାଟେ। ଆଜି ପବିତ୍ର ଓମେନ୍ସ ଡେରେ ମା ପାଇଁ ଏଇ ଗପଟି। Happy women's day.
ମୁଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ତରଫରୁ ମୋର ଏଇଆ ୱିଶ୍ ରହିବ କି ସବୁ lovely, beautiful and strong women ମାନଙ୍କୁ ମୁଁ ଜଣାଇବି, wish you a very happy Women's Day. Be strong, be healthy, be safe and enjoy your life to the fullest. Thank you.
ନମସ୍କାର, ମୁଁ ବ୍ରଜ ସିଂ। ମହିଳା ମାନେ ନାରୀ, ନାରୀଙ୍କର ତ ଅନେକ ରୂପ। ସବୁ ରୂପକୁ ସମ୍ମାନ ଦେବା ପୁରୁଷର କର୍ତ୍ତବ୍ୟ ଏବଂ ଧର୍ମ। ନାରୀକୁ ସମ୍ମାନ ଦେଲେ ସମାଜ ସୁସ୍ଥ ରହିବ, ଦୁନିଆ ସୁସ୍ଥ ରହିବ। ତେଣୁ ନାରୀଙ୍କୁ ସମ୍ମାନ ଦିଅ ଏବଂ ନିଜେ ସମ୍ମାନିତ ହୁଅ। ଆଜି ଏ ପବିତ୍ର ଦିନରେ ହାପି ଓମେନ୍ସ ଡେ।
ସବୁ ଦର୍ଶକ ବନ୍ଧୁମାନଙ୍କୁ ଓମେନ୍ସ ଡେ ପାଇଁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। We are the man, we are the woman and we are the child, so celebrate it.
ଆଜିର ଦିନ ସବୁଠୁ ବଡ଼ ଦିନ କି ନାରୀମାନଙ୍କ ପାଇଁ। ମୁଁ ସମସ୍ତଙ୍କୁ କହିବି କି ନାରୀମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ ଆଉ ନାରୀମାନଙ୍କର ସଦାବେଳେ କି ଇଜ୍ଜତ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ।
ଆଜି ହେଉଛି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ। ତ ସବୁ ମହିଳାମାନଙ୍କୁ, ଅଲ୍ ବ୍ୟୁଟିଫୁଲ୍ ୱିମେନ୍ ମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି।
ଯେମିତି ମହିଳାମାନେ ସବୁ କ୍ଷେତ୍ରରେ ଆଜି ନିଜକୁ ପ୍ରତିପାଦିତ କରିପାରିଛନ୍ତି, ସେମିତି ଆଗକୁ ବି କରିଚାଲନ୍ତୁ। Wish you all the best to everyone.
ନମସ୍କାର, ମୁଁ ସାତ୍ୱିକ ମିଶ୍ର। ବିଶ୍ୱ ନାରୀ ଦିବସ, ଆକ୍ଚୁଆଲି ଆମେ ଓଡ଼ିଶାର ଜନ୍ମ, ଆମେ ଓଡ଼ିଆ ଲୋକ। ଆମେ ପ୍ରଥମେ କହୁ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ବୋଲି କହୁ, କାରଣ ମା ହେଉଛନ୍ତି ସର୍ବଶ୍ରେଷ୍ଠ। ଆମେ ଉତ୍କଳ ବା ଓଡ଼ିଶାକୁ ମା ବୋଲି କହୁଛୁ, ଜନନୀ ବୋଲି କହୁଛୁ। ଭାରତ ଆମ ଦେଶ, ଆଉ ଭାରତକୁ ଭାରତ ମାତା ବୋଲି କହୁଛୁ। ଆଉ ମା ପୃଥିବୀର କ'ଣ 14 ଭୁବନର ଶ୍ରେଷ୍ଠ। ମୁଁ ଯାହା ଶାସ୍ତ୍ରରେ ପଢ଼ିଛି ଯେ ମାତୃଶକ୍ତି ସବୁଠାରୁ ଶ୍ରେଷ୍ଠ ଶକ୍ତି। ଯାହାଙ୍କ ପାଖେ ମାତୃଶକ୍ତି ଥିଲା, ତାଙ୍କୁ ଭଗବାନ ବି ହରେଇ ପାରୁନଥିଲେ। ଆମେ ଯେମିତି ହନୁମାନଙ୍କୁ କହୁଛୁ ଯେ ସିଏ ମାତୃଶକ୍ତି ପାଇଥିବାରୁ ସିଏ ତାଙ୍କୁ କେହି ହରେଇ ପାରନ୍ତିନି। ସ୍ୱୟଂ ରାମଚନ୍ଦ୍ର ନିଜ ଭକ୍ତ ହନୁମାନ, ସେବକ ହନୁମାନଙ୍କୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିପାରିନଥିଲେ। ଆମେ ଗର୍ବର ସହିତ ଏଇ ଦିବସ ପାଳନ କରିବା ଉଚିତ, କାରଣ ମା ବିନା ଆମର ଜୀବନ ନାହିଁ। ମା ହିଁ ଆମକୁ ଶିକ୍ଷା ଦେଇଥାନ୍ତି। ଆଜି ଆମେ ବଞ୍ଚିଛୁ ମା ପାଇଁ। ଆଉ ମା ସବୁବେଳେ ପୁଅ ହଉ ଝିଅ ହଉ, ତାକୁ ସ୍ନେହ ମମତାରେ ବାନ୍ଧି ରଖିଥାଏ ଆଉ ଶିକ୍ଷା ଦେଇଥାଏ। ଆଉ ମା ଶିକ୍ଷିତ ହେଲେ ତାଙ୍କ ପିଲାମାନେ ଶିକ୍ଷିତ ହୁଅନ୍ତି, ପରିବାର ଶିକ୍ଷିତ ହୁଅନ୍ତି। ଏ ଦିବସଟା ସବୁଠି ପାଳନ କରୁଛନ୍ତି ଏବଂ ମୁଁ ଗର୍ବିତ ଆଜି ମୋ ମା ପାଇଁ, ମୋ ସ୍ତ୍ରୀ ପାଇଁ, ସେ ଗୋଟେ ଟିଚର୍, ଆଉ ମୋ ଝିଅ ପାଇଁ, ମୋର ପ୍ରଥମ ଝିଅ ତାପରେ ପୁଅ, ମୋ ଝିଅ ପାଇଁ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ଆମେ ମାଆକୁ ଯଦି ସମ୍ମାନ ଦେଇବା ଶିଖିବାନି, ତାହେଲେ ଆମେ ଦେଶକୁ ସମ୍ମାନ ଦେଇପାରିବାନି। ଯଦି ଆମେ ମା ବା ନାରୀ, ଝିଅ ଏମାନଙ୍କୁ ସମ୍ମାନ ଦେବା, ତାହେଲେ ଆମେ ଦେଶକୁ ସମ୍ମାନ ଦେବା ସହିତ ସମାନ ହେବ। ତେଣୁ ମାଆକୁ ସମ୍ମାନ, ନାରୀକୁ ସମ୍ମାନ, ଦେଶକୁ ସମ୍ମାନ। Thank you.
ଆଜି ହେଲା ଓମେନ୍ସ ଡେ। ସେ ଓମେନ୍ସ ଡେରେ ମୁଁ ଏତିକି କହିବି ଯେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, କାହିଁକିନା ନାରୀମାନେ ହେଉଛନ୍ତି ଆମର ଏ ସମାଜର ଗୋଟେ ପ୍ରଧାନ ଅଙ୍ଗ। ନାରୀମାନଙ୍କ ବିନା ଚଳିବା ମୁସ୍କିଲ। ତେଣୁକରି ଆମମାନଙ୍କ ମତରେ, ମୋ ପର୍ଟିକୁଲାର ମୋ ମତରେ ନାରୀମାନଙ୍କୁ ସମ୍ମାନ ଦେବା ଉଚିତ, କାହିଁକିନା ନାରୀ ନଥିଲେ ଏ ଦୁନିଆ ଅସମ୍ଭବ।
First of all, happy Women's Day, all of you. କାହିଁକିନା ଭାରତ ମାତା ପ୍ରଥମେ ମାଠୁ ହିଁ ଆରମ୍ଭ ଆଉ ମାଠୁ ହିଁ ଶେଷ। ମାଠୁ ଆଉ ସୁନ୍ଦର ୱାର୍ଡ଼ କେଉଁଠି ଏ ଦୁନିଆରେ କି ପୃଥିବୀରେ ମଧ୍ୟ ନାହିଁ। ମୁଁ ଗୋଟେ ମା ଆଉ ସବୁବେଳେ ଚେଷ୍ଟା କରେ।
ମମି ହଉଛି ସୁନ୍ଦରୀ। ମୋ ମମି ସୁନ୍ଦରୀ ଅଛି ଆଉ ମୋ ମମିକୁ ଗୋଲାପ ଫୁଲ ଦଉଛି, ତାପରେ ସେ ଖୁସି ହଉଯାଉଛି ମମି, ଆଉ ତାପରେ ଶୋଇ ପଡୁଛନ୍ତି।
ୱାଓ! ତ ସବୁବେଳେ ଚେଷ୍ଟା କରେ ଯେମିତି ମୋ ମା ବହୁତ ସୁନ୍ଦର ଭାବରେ ମାନେ ମୋ ସହିତ ଜନ୍ମ ହେଲାଠୁ ଆଫ୍ଟର ମ୍ୟାରେଜ୍ ପର୍ଯ୍ୟନ୍ତ ଯେମିତି ମୋ ମା ମୋ ସହିତ ଗୋଟେ ଗୁଡ୍ ଫ୍ରେଣ୍ଡ ହେବା ପାଇଁ ଚେଷ୍ଟା କରିଥିଲା ଆଉ ସେ ମୋର ବହୁତ ଭଲ ସାଙ୍ଗ, ସେମିତି ହିଁ ମୁଁ ମୋ ମାଠୁ ଶିଖିକିନା ମୁଁ ମୋ ଝିଅ ପାଇଁ ସେମିତି ହିଁ ମାନେ ଚେଷ୍ଟା କରିବାକୁ ମୁଁ ଚେଷ୍ଟା କରୁଛି। ଆଉ ଲାଇଫ୍ ମାନେ ଲାଇଫ୍ରେ ଏଇଟା ଗୋଟେ ଗର୍ବିତ ଯେ ମୁଁ ଗୋଟେ ସ୍ତ୍ରୀ ହେଇଛି। ବହୁତ ମାନେ ବହୁତ ଭଲ ହଜବେଣ୍ଡ ମୋର ଅଛନ୍ତି, ମୋର ବହୁତ ସୁନ୍ଦର ଛୁଆଟେ ମୋର, ସିଏ ବି ଗୋଟେ ଝିଅ। ତ ମୁଁ ଖୁସି ଅଛି ମୋର ଗୋଟେ ଝିଅଟେ ହେଇଛି। ଆଉ ଏଇ ଦିନ ପାଇଁ ଆମେ ସମସ୍ତେ ଗର୍ବିତ, because ଏଇଟା ଗୋଟେ ନ୍ୟାସନାଲ୍ ଓମେନ୍ସ ଡେ, ତ ଆମେ ସମସ୍ତେ ପାଳନ କରୁଛୁ। ଆଜି ଯେଉଁ ଏତେ ଦୂରକୁ ଆଗେଇ ଯାଇଛନ୍ତି, ତ ସେଇଟା ବି ଆମେ ବହୁତ ଖୁସିରେ ଗର୍ବିତ ଅନୁଭବ କରିବା କଥା ଯେ ଆଜିକା ଡେଟ୍ରେ ନାରୀମାନେ ବହୁତ ଆଗକୁ ଯାଉଛନ୍ତି। Thank you.
Happy Women's Day. ମୋ ମମି ମୋର ବହୁତ ପ୍ୟାର କରୁଛି ମୋ ମମି। ଆଉ ମମି ମୋତେ କ'ଣ କରୁଛି? ମମି ମୋତେ ଗେଲା କରୁଛି ଆଉ ମମିକୁ ମୁଁ ଗୋଲାପ ଫୁଲ ଦଉଛି ଓ ତାପରେ ଶୋଇ ପଡ଼ୁଛନ୍ତିନି ନା ନା ମୋ ହାପି ବର୍ଥଡେ ଅଛି ନା ନା ପଚାରି ଅଛି ନା କୋଉଠି ନା କୋଉଠି ଗୋଲାପ ଫୁଲ ଅଛି।